ପ୍ରତ୍ୟେକ ବ୍ୟକ୍ତି ଭଲ ଲାଇଫଷ୍ଟାଇଲ୍ ପାଇଁ ଟଙ୍କା ରୋଜଗାର କରିବା ପାଇଁ ଚେଷ୍ଟା କରନ୍ତି। ଏଥିପାଇଁ ଲୋକମାନେ ବିଭିନ୍ନ ପନ୍ଥା ଆପଣାଇଥାନ୍ତି। କିନ୍ତୁ ଆମ ନିତିଦିନିଆ ଜୀବନରେ ଏମିତି କିଛି ଭୁଲ କରିଥାଉ, ଯେଉଁ ଭୁଲ ପାଇଁ ଆମେ ଯେତେ ରୋଜଗାର କଲେ ମଧ୍ୟ ଆମ ପାଖରେ ଧନର ଅଭାବ ରହିଥାଏ। ତେବେ ଆଜି ଆମେ ସେହି ସବୁ ଭୁଲ ବିଷୟରେ ଜାଣିବା, ଯେଉଁ ଭୁଲ ପାଇଁ ଧନର ଅଭାବ ଆମ ପାଖରେ ସର୍ବଦା ହୋଇଥାଏ, ଯାହାଦ୍ୱାରା ଆମେ ଏହିସବୁ ଭୁଲକୁ ସୁଧାରି ପାରିବା। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଘରେ କେବେ ମଧ୍ୟ ଭାଙ୍ଗି ଯାଇଥିବା ଆଇନା ରଖି ବ୍ୟବହାର କରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 2, ସାଧାରଣ ସବୁ ଲୋକମାନେ ଭାବିଥାନ୍ତି ଗୁରୁବାର ଦିନ ଘର ପୋଛିବା ଉଚିତ ହୋଇଥାଏ। କିନ୍ତୁ କେବେ ମଧ୍ୟ ଦିନ 12ଟା ପୂର୍ବରୁ ଓ ଗୁରୁବାର ଦିନ ଘର ଲିପାପୋଛା କରିବା ଉଚିତ ନୁହଁ। ନମ୍ବର 3, ଠାକୁର ଘରେ ଏକ କାଚ ପାତ୍ରରେ ଚାଉଳ ରଖିବା ଶୁଭ ବୋଲି ମନାଯାଇଥାଏ। ନମ୍ବର 4, ଯେଉଁ କଳସ ପାଣିରେ ଠାକୁର ପୂଜା କରୁଛନ୍ତି, ସେହି ବଳକା ପାଣିକୁ ଘରେ ଛିଞ୍ଚିବା ଶୁଭ ହୋଇଥାଏ। ନମ୍ବର 5, ସନ୍ଧ୍ୟା ଦେବା ସମୟରେ ଆମେ ଦୀପ ଜଳାଇଥାଉ। ପ୍ରତିଦିନ ଦୁଇଟି ଦୀପ ଜାଳିବା ଉଚିତ, ଗୋଟିଏ ଘିଅ ଦୀପ ଓ ଗୋଟିଏ ତେଲ ଦୀପ। ଏହା ଶୁଭ ହୋଇଥାଏ। ନମ୍ବର 6, ଘରର ଅଯଥା ଖର୍ଚ୍ଚକୁ ରୋକିବା ପାଇଁ ଏକ ଲାଲ କପଡ଼ାରେ ଏକ ତମ୍ବା ପଇସା ଓ ହଳଦିଆ କଉଡ଼ି ବାନ୍ଧି ନିଜ ଠାକୁର ଘରେ ରଖିଦିଅନ୍ତୁ। ନମ୍ବର 7, ଘରର ସ୍ତ୍ରୀ ଲୋକମାନଙ୍କୁ ଘରର ଲକ୍ଷ୍ମୀ କୁହାଯାଏ। ତେଣୁ ଏମାନଙ୍କର ସବୁ କାର୍ଯ୍ୟର ପ୍ରଭାବ ଘରର ଆର୍ଥିକ ଅବସ୍ଥା ଉପରେ ପଡ଼ିଥାଏ। ଶାସ୍ତ୍ର ଅନୁସାରେ ସ୍ତ୍ରୀ ଲୋକମାନେ ଘରର ଦୁଆର ମୁହଁରେ ବସି ଖାଇବା ଅଶୁଭ ହୋଇଥାଏ। ନମ୍ବର 8, ଘରର ଠାକୁର ଘର ବାସ୍ତୁଶାସ୍ତ୍ର ଉପରେ ପ୍ରଭାବ ପକାଇଥାଏ। ତେଣୁ ଘରର ଠାକୁର ଘରେ ଏମିତି କିଛି ମୂର୍ତ୍ତି ରହିଛି, ସେହି ସବୁ ମୂର୍ତ୍ତି ରଖିବା ଦ୍ୱାରା ଘରର ବାତାବରଣ ଶୁଭ ହୋଇନଥାଏ। ତେଣୁ ଠାକୁର ଘରେ କାଳୀ, ଶନି, ଭୈରବ ଓ ନଟରାଜ ଭଗବାନଙ୍କ ଫଟୋ ବା ମୂର୍ତ୍ତି ରଖିବା ଉଚିତ ନୁହଁ। ନମ୍ବର 9, ରୁଟି କରି କେବେ ମଧ୍ୟ ସେହି ରୁଟିକୁ ଗଣିବା ଉଚିତ ନୁହଁ, ଏହା ଅଶୁଭ ବୋଲି ମନାଯାଇଥାଏ। ନମ୍ବର 10, ଘରର ମୁଖ୍ୟ ଦ୍ୱାରରେ କେବେ ମଧ୍ୟ ଜୋତା କିମ୍ବା ଚପଲ ରଖିବା ଉଚିତ ନୁହଁ, ଏହା ଘରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ସବୁଦିନ ମିଳିପାରିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ବହୁତ ଶୀଘ୍ର ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ।